ନମସ୍କାର। ସବୁବେଳେ ରାଣୀ ପଣ୍ଡା ସତ କଥା କହେ ବୋଲି ସମସ୍ତଙ୍କର ଜାଗାରେ ବାଜେ। ଆଜି ବି ସେମିତି ଗୋଟେ କଥା କହିବି, ସମସ୍ତଙ୍କର ଜାଗାରେ ବାଜିବ। ବାଜିଲେ ବାଳ ମୋର କିଛି ଫରକ ପଡ଼ିବନି। ଆଜ୍ଞା, ମୁଁ ଗୋଟେ କଳାକାର। ମୁଁ ମଞ୍ଚ ଉପରେ କଳା ପରିବେଷଣ କଲେ ମୁଁ ନିଜେ ଚଳିବି, ନିଜେ ବଞ୍ଚିବି, ନିଜ ପରିବାର ପ୍ରତିପୋଷଣ କରିବି, କିଛି ଗରିବ ଲୋକଙ୍କୁ ସାହାଯ୍ୟ କରିବି, ମୋର ନିଜର ପର୍ସନାଲ୍ ପ୍ରୋବ୍ଲେମ୍ ଗୁଡ଼ାଏ ବହୁତ ସାରା ଅଛି, ମୁଁ ତାକୁ ସଲ୍ଭ କରିବି। ମୁଁ ଦେଖୁଛି ଏଇ ଭିତରେ ମୋତେ ବହୁତ ସାରା ପ୍ରୋଗ୍ରାମ୍ ଆସିଲାଣି। ପ୍ରାୟ ପ୍ରୋଗ୍ରାମ୍ ଲୋକ କହୁଛନ୍ତି, ଆଉ ମ୍ୟାଡ଼ାମ୍ ଆସୁନାହାନ୍ତି, ଆମେ ଟିକେ ତୁମକୁ ସମ୍ବୋଧିତ କରିବୁ, ଆଉ ଆସି ଟିକେ ହାତ ହଲେଇ ପଳେଇବେ। ଆଜ୍ଞା, ମୁଁ କ'ଣ ମାଗଣା ପ୍ରୋଗ୍ରାମ୍ କରିବି ଯାଇକି? ତୁମ ମୁହଁରେ ଏମିତି ମାଗଣା ପ୍ରୋଗ୍ରାମ୍ କଲାବାଲା ଆର୍ଟିଷ୍ଟ ମାନେ ତୁମ ମୁହଁରେ ମୁତି ଦେଉଛନ୍ତି। ମୁଁ ଗୋଟେ କଳାକାର, ମୋର ପ୍ରାପ୍ୟ ପାରିଶ୍ରମିକ ନେଇକି ମୁଁ ମଞ୍ଚ ଉପରେ କଳା ପରିବେଷଣ କରିବି। ଆଜ୍ଞା, ମୁଁ ନେତା କି ମନ୍ତ୍ରୀ, ମୁଁ ଇଏ ବଡ଼ଲୋକିଆ ଲୋକ ନୁହେଁ। ମୋର ଟଲର ଚାଲିନି ଆଜ୍ଞା ଯେ ମୁଁ ମାଗଣା ପ୍ରୋଗ୍ରାମ୍ କରିବି। ଯେଉଁମାନଙ୍କୁ ରାଣୀ ପଣ୍ଡାକୁ ପ୍ରୋଗ୍ରାମ୍ ଡାକିବାର ଅଛି ଆଜ୍ଞା, ମୋର ପ୍ରାପ୍ୟ ଦେଇକି ମୋତେ ପ୍ରୋଗ୍ରାମ୍ ଡାକନ୍ତୁ। ମାଗଣା ପ୍ରୋଗ୍ରାମ୍ ପାଇଁ ଆଜ୍ଞା କେହି ଫୋନ୍ କରିବନି, ମୁଁ କହିଦେଲି।